ସାପ୍ତାହିକ ଖବରକାଗଜ ଭୋକିଲା ପେଟର ସପ୍ତମ ବାର୍ଷିକ ସ୍ଵନକ୍ଷତ୍ର ଉତ୍ସବ ପାଳିତ ହୋଇଯାଇଛି। ବାଙ୍କି ବ୍ଲକ ଅନ୍ତର୍ଗତ ଅଳସୁଆ ଅମରନାଥ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବହୁ ସ୍ୱେଚ୍ଛାସେବୀ, ଗଣମାଧ୍ୟମ ପ୍ରତିନିଧି, ସାମାଜିକ କର୍ମୀ ଉପସ୍ଥିତ ରହିଥିଲେ।
ଆଜିର ଏ ଉତ୍ସବରେ ଯୋଗ ଦେଇ ମୁଁ ବିଶେଷ ଆନନ୍ଦିତ ଏବଂ ମୋର ସନ୍ଦେଶ ହେଲା, ବର୍ତ୍ତମାନ ସମ୍ବାଦପତ୍ର ଶିଳ୍ପ ସେଇଭଳି ଭାବରେ ଚାପର ସମ୍ମୁଖୀନ। ତେଣୁ ମୁଁ ଆଶା କରୁଛି ଏ ସମ୍ବାଦପତ୍ର ସତ୍ୟ ଏବଂ ନିଛକ ସତ୍ୟର ପଥରେ ଚାଲୁ ଏବଂ ଭବିଷ୍ୟତରେ ଯେପରି ଭାବରେ କୌଣସି ପ୍ରକାର ବିବାଦରୁ ଦୂରରେ ରହୁ ଏବଂ ଜନସେବାରେ ବ୍ରତୀ ରହୁ।
ରାମଚନ୍ଦ୍ର ଲଙ୍କା ଅଭିଯାନ କଲାବେଳେ ଯେଉଁ ସେତୁବନ୍ଧ ସମୁଦ୍ର ଉପରେ ପ୍ରତିଷ୍ଠା ହେଉଥିଲା, ଛୋଟ ଗୁଣ୍ଡୁଚି ମୂଷା ଟିକେ ବାଲି ଝାଡ଼ିକି ଆଜି ପର୍ଯ୍ୟନ୍ତ ସେ ସମାଜରେ ସେ କିମ୍ବଦନ୍ତୀ ପ୍ରଚଳିତ ଅଛି ଯେ ବାଲି ଝାଡ଼ି ସେତୁବନ୍ଧକୁ ସେ ସହାୟତା କରୁଥିଲା। ସେମିତି ସମାଜର ଯେଉଁ ବର୍ତ୍ତମାନ ଭ୍ରଷ୍ଟାଚାର, ଦୁର୍ନୀତି, ଅନ୍ୟାୟ ଏସବୁ ବଢ଼ି ଚାଲିଛି, ସେଭଳି ଏକ ସମୟରେ ଭୋକିଲା ପେଟ ଶବ୍ଦର ତାତ୍ପର୍ଯ୍ୟ ସମାଜର ଅତି ଗରିବ, ଦରିଦ୍ର, ନିଷ୍ପେଷିତ, ଅବହେଳିତ ଲୋକମାନଙ୍କର ସ୍ୱରକୁ ଏ ଗଣମାଧ୍ୟମ ଜରିଆରେ ପ୍ରକାଶିତ କରି ତାଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଯେ ସଦା ସଦା ତତ୍ପର ଏ ଭୋକିଲା ପେଟ, ନିଶ୍ଚିତ ଭାବରେ ଗୁଣ୍ଡୁଚି ମୂଷା ବାଲି ଝାଡ଼ିଲା ପରି ସମାଜର ପରିବର୍ତ୍ତନରେ ଇଏ ସହାୟକ ହେବ, ଏ ଆଶା ଆଉ ବିଶ୍ୱାସ। ଆଗକୁ ଆଗକୁ ଅଧିକରୁ ଅଧିକ ସମାଜ ସଂସ୍କାର ପାଇଁ ଉଦ୍ୟମ ଜାରି ରଖିବ, ଏ ଆଶା ଭରସା ରଖିଲେ।
କାର୍ଯ୍ୟକ୍ରମ ଅବସରରେ ସ୍ଥାନୀୟ ଲୋକମାନଙ୍କ ପାଇଁ ମାଗଣା ଚକ୍ଷୁ ଚିକିତ୍ସା ଶିବିରର ଆୟୋଜନ କରାଯାଇଥିଲା। ସୂଚନାଯୋଗ୍ୟ, ସାପ୍ତାହିକ ଖବରକାଗଜ ଭୋକିଲା ପେଟ କିଛି ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ସହ ମିଶି ବିଗତ ଦିନରେ କରୋନା ମହାମାରୀ କଟକଣା ଏବଂ ଲକଡାଉନ ପରିସ୍ଥିତିରେ ଅସହାୟ ଲୋକମାନଙ୍କ ପାଇଁ ବଢ଼ାଇଥିଲା ସାହାଯ୍ୟ ସହଯୋଗର ହାତ। ଆୟୋଜିତ କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କୃତିତ୍ୱ ଅର୍ଜନ କରିଥିବା ବିଶେଷ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବାଙ୍କିରୁ ଅନନ୍ତ ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.